ହଁ ମା, କଣ ହେଲା?
ଶୁଣ ମା, ତୋର ମୁଁ ଗୋଟେ ବାହାଘର ପ୍ରସ୍ତାବ ଦେଖିଛି। ମୁଁ ସେଟା ବହୁତ ଭଲ ହେଲେ ଆର ଏବେଠୁ ତୋର ସ୍କୁଲ ଯିବା ବନ୍ଦ।
ତାତିଗଲା ମୋ।
ହେଲେ ମା, ମୋର ତ 18 ବର୍ଷ ହେଇନି। 18 ବର୍ଷରୁ କମ ବୟସରେ ବାହା ହେଲେ ଏହା ବାଲ୍ୟ ବିବାହ, ଏହା ଦଣ୍ଡନୀୟ ଅପରାଧ।
ହେ, ସେ ଫାଲତୁ କଥା ମୋର ଶୁଣିବାର ନାହିଁ। ତୋର ମୋର ବାହାଘର କରିଦେଲେ ମୋର ଗୋଟେ ଚିନ୍ତା ଯିବ। ତୋ ପାଠ ପଢାରେ ଏତେ ଖର୍ଚ୍ଚ ମୋର କିଏ କରିବ?
ମା, ମୁଁ ତ ଏବେ ପାଠ ପଢୁଛି। ଆମ ସାର୍ କହୁଥିଲେ ମୁଁ କ୍ଲାସରେ ମଧ୍ୟ ଫାଷ୍ଟ ହଉଛି। ମୋତେ ସ୍କଲାରସିପ ପଇସା 10,000 ଟଙ୍କା ମଧ୍ୟ ମିଳେ।
ନା ନା, ମୋର ସେ ସବୁ ଶୁଣିବାର ନାହିଁ।
ହେଲେ ମା।
ଆସିଲାଣି, ବର ବି ଆସିଲାଣି। ଏ ଝିଅକୁ ଆଣ।
ଆଲୁ।
କନ୍ୟାକୁ ଆଣ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାବଣସ୍ୟ ରାମସ୍ୟ ସୀତା, ଯଥା ଜଗାସ୍ୟ ରମା। ବାହାଘର ସମ୍ପୂର୍ଣ୍ଣ।
ବୋହୂ କୁଆଡେ ଗଲା ଏଟା? ତୁ ଏଯାଏ ଶୋଇଛୁ ନା କଣ? ମହାରାଣୀଙ୍କ ନିଦ ଭାଙ୍ଗୁନି? ସକାଳ ହେଲା ବୋଲି ଜାଣିପାରୁଛୁ ନା ନାହିଁ? ଏଟା କଣ ତୋ ବାପ ଘର? ରାତି କାଳ 8ଟା ଯାଏ ଶୋଇଛୁ। ତୁ ତ ଘରର ମହାରାଣୀ, ଆଉ ତୋ ମା ତୋତେ ମହାରାଣୀ କରିକି ପଠେଇଛି ନା? ଯା, ବାସନ ମାଜିବୁ ଯା। ଆଲୁ ଆଲୁ, ଏଟା ବାସନ ମାଜି ଶିଖିନୁ? ତୋ ମା ତୋତେ କଣ ଶିଖେଇଛି? ଅଇଁଠା ଛାଡି ନେଇ ବାସନ। ଯା, ସେପଟେ ଲୁଗା ସଫା କରିବୁ ଯା। ଆଲୁ ଆଲୁ, ଏଟା ଲୁଗାଟେ ବି ସଫା କରୁନୁ, ସବୁ ପାଣି ସାରିଦେଲୁଣି। ତୋ ମା ତୋତେ କଣ ଶିଖେଇଛି? ସବୁ ପାଣି ସାରିଦେଲୁଣି। ମୁଁ, ମୋ ପୁଅ, ମୋ ସ୍ୱାମୀ ଗାଧେଇବୁ କେମିତି? ତ କିଛି ଏଟା ଶିଖିନେଇ ପୋଡା ମୁଇଁ।
ମା, ମୁଁ ତ ଘରେ ସ୍କୁଲ ଯାଏ। ମୁଁ ଏବେ ଛୋଟ ଅଛି, ମୋର 18 ବର୍ଷ ବି ହେଇନି। ମୁଁ ଏ କାମ ଶିଖିବି କୋଉଠୁ?
ହୁଁ, ତୋ ମା ତାହେଲେ ତୋତେ ବାହା କଣ ପାଇଁ କରାଇଥିଲା? ଏଇଠି କଣ ମୋ ଘରେ ଆସିକି ଖାଇକି ରାଜରାଣୀ ହେଇକି ରହିବୁ? ଯା, ତୋ ମା ଘରକୁ ଯା।
ନା ନା।
ଖୁସି ଖବର ଅଛି।
କି ଖୁସି ଖବର? କଣ ହେଲା?
ମା, ମୁଁ ମା ହେବାକୁ ଯାଉଛି।
ଆରେ, ତୁ ମା ହେବାକୁ ଯାଉଛୁ? ହଉ, ଚାଲ ଚାଲ, ଆମେ ଆଗେ ଅଙ୍ଗନବାଡି ପଳେଇବା। ଅଙ୍ଗନବାଡି ଯାଇକି ମୁଁ ଶୁଣିଥିଲି ସେଦିନ ଦେଉଥିଲା ନ୍ୟୁଜରେ, ଅଙ୍ଗନବାଡିରେ ଚୁଡ଼ା ଛତୁଆ ବି ଦେବେ, ଆଉ ସାଙ୍ଗରେ ଖଜୁର କୋଳି ସବୁ କଥା ଦେବେ। ଆମର ତ ମାସକର ମାସକର ଖାଦ୍ୟ ହେଇଯିବ। ଚାଲ ଚାଲ, ଆମେ ଆଗେ ଅଙ୍ଗନବାଡି ଯିବା, ଚାଲ। ଆରେ ହେ ଛୁଞ୍ଚି ଦିଦି, ଅଛି କି ନାହିଁ?
ହଁ ମାଉସୀ, କଣ ହେଲା କୁହ?
ଆଲୋ, ମୋ ବୋଉ ମା ହବ, ଆଉ ତା ନାଁଟା ଟିକେ ସେ ଖାତାରେ ଲେଖେଇ ଦଉନୁ।
ଆଚ୍ଛା, ଆଧାର କାର୍ଡ ଆଣିଛ?
ହଁ, ଆଣିଛୁ, ନେ।
ଆଚ୍ଛା, ଦିଅ। ଆରେ ଏ କଣ, ତାର ତ 18 ବର୍ଷ ହେଇନି। ତମ ପୁଅ କେମିତି 18 ବର୍ଷର କମ୍ ଝିଅକୁ ବିବାହ କଲା? ଏହା ତ ବାଲ୍ୟ ବିବାହ। ସେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପାଇପାରିବନି। ଯେହେତୁ ତାର 18 ବର୍ଷ ହେଇନି, ମୁଁ ତାର ନାଁ ଲେଖେଇ ପାରିବିନି, କାରଣ ଏଇଟା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ।
ତୁ ତା ନାଁ ଲେଖେଇବୁ ନା ନାହିଁ କହ ଛୁଞ୍ଚି ଦିଦି?
ନାଇଁ ମାଉସୀ, ଆମ ଗଭର୍ଣ୍ଣମେଣ୍ଟର ସେମିତି କିଛି ନିୟମ ନାହିଁ। ମୁଁ ତାଙ୍କ ନାଁ ଲେଖେଇ ପାରିବିନି।
ଆଉ ଛୁଞ୍ଚି ଦିଦି ଶୁଣ, ଆଜି ଯଦି ତୁ ମୋ ବୋଉର ନାଁ ନ ଲେଖେଇବୁ, ତୋତେ କାଲି ଯଦି ମୁଁ ଗୁଣ୍ଡା ଲଗେଇକି ନ ପିଟେଇଛି ମୋ
7 ଦିନ କରିବୁ ନା?
କଣ ହେଲା? ପୁଅ, ପୁଅ, ଆସିଲୁ। ବୋଉର କଣ ହଉଛି ତାକୁ ଚାଲ ମେଡିକାଲ ଶୀଘ୍ର ଶୀଘ୍ର ନେଇଯିବା।
ଜଲ୍ଦି ନେଇଯିବା ଚାଲ।
ହେଲା ନା। ଦିଦି, ଦିଦି, ଦେଖିଲେ ଆଙ୍କ ପେଟ କଣ ହଉଛି, ପେନ୍ ହଉଛି।
ତାଙ୍କର କ'ଣ ହେଇଛି? ତମେ ଏବେ ବାହାରକୁ ଯାଅ, ମୁଁ ଯାଇକି ଦେଖୁଛି।
ମୋ ବୋଉର କଣ ହେଇଛି?
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ତାଙ୍କର 18 ବର୍ଷ ହେଇନି, ସିଏ ମା ହୋଇପାରିବେନି। ଏମିତି ହେଲେ ମା ଓ ଛୁଆ ପ୍ରତି ବିପଦ। ଗୋଟେ ମଲା ଛୁଆ ଜନ୍ମ ହେଇଛି।
ଆଲୋ, ତୁ ତ ମୋ ପୁଅ ଜୀବନକୁ ନଷ୍ଟ କଲୁ କଲୁ, ଶେଷରେ ଛୁଆଟାକୁ ବି ମାରିଦେଲୁ।
ତତେ ବାହା ହେଇ ମୋ ଜୀବନଟା ନଷ୍ଟ ହେଇଗଲା। ଏକ ତ ତୁ ଘର କାମ କିଛି କରୁନୁ, ତୁ ତାର ମୋ ଛୁଆଟାକୁ ବି ଖାଇଦେଲୁ। ଯାଏ ଘରୁ ବାହାର।
କଣ କରୁଛୁ? ମା, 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 ମୋ ଝିଅର କଣ ହେଲା? କଣ ହେଲା ଲୋ ମା?
ହେଇନି, ମତେ ବାହା କରାହଉନି ବୋଲି। ଦେଖିଲ, ଏବେ ମୋ ଜୀବନ ନଷ୍ଟ ହେଇଯାଇଛି, ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି। ମୋ ସାଙ୍ଗରେ ପଢୁଥିବା ମୋ ସାଙ୍ଗମାନେ କେତେ ପାଠ ପଢି ବଡ଼ ବଡ଼ ଚାକିରି କଲେଣି, ହେଲେ ମୋ ପାଖେ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ।
ମୁଁ କି ଭୁଲ କରିଦେଲି? ମୁଁ ଏବେ ବୁଝୁଛି, ମୋ ଝିଅକୁ ମୋର ବାଲ୍ୟ ବିବାହ କରିବାର ନଥିଲା। ମାନଙ୍କୁ ମୋର ଅନୁରୋଧ, କେହି ତାଙ୍କ ଝିଅର ବାଲ୍ୟ ବିବାହ କରନ୍ତୁ ନାହିଁ। ସମସ୍ତେ ତାଙ୍କ ଝିଅକୁ ଭଲ ପାଠ ପଢ଼େଇ ତାକୁ ଗୋଟେ ଭଲ ଚାକିରି କରିବାକୁ ସୁଯୋଗ ଦିଅନ୍ତୁ। ଏବେଠୁ ଚାଲ ସମସ୍ତେ କହିବା ବାଲ୍ୟ ବିବାହକୁ ନା।